ବରଗଡ଼ ଭଟଲି ବିଜୟା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଜଣ ଯୁବକଙ୍କର ମୃତ୍ୟୁ। ଗତକାଲି ମଧ୍ୟରାତ୍ରିରେ ଚାରିଜଣ ବ୍ୟକ୍ତି ଏକ ବୋଲେରୋ ଅମ୍ବାଭୋନା ଆଡ଼ୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିଟି ପ୍ରଥମେ ଇଲେକ୍ଟ୍ରିକ୍ ପୋଲରେ ଧକ୍କା ହୋଇ ଏକ ଦୋକାନକୁ ଧକ୍କା ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ମାଣ୍ଡିଆ ମଣ୍ଡି ଉଦ୍ଘାଟନ ଓ ଶ୍ରୀ ଅନ୍ନ ସଚେତନତା ରଥର ଶୁଭାରମ୍ଭ। ତେଲକୋଇ ଗୋନାସିକାଠାରେ ଓଡ଼ିଶା ସରକାରଙ୍କ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏଥିସହ ମାଣ୍ଡିଆ ଚାଷର ଉନ୍ନତି ପାଇଁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ମାଣ୍ଡିଆ ମଣ୍ଡି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ଲକ କୃଷି ଅଧିକାରୀ ବାଉଁଶପାଳର ଶ୍ରୀମତୀ ପ୍ରିୟଙ୍କା ମିଶ୍ର ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିଲେ। ମାଣ୍ଡିଆ ଚାଷ ପାଇଁ ପାହାଡ଼ିଆ ଅଞ୍ଚଳ ବେଶ୍ ଉପଯୋଗୀ। ଏହି ଅଞ୍ଚଳରେ ଉନ୍ନତ ମାନର ମାଣ୍ଡିଆ ଚାଷ ପାଇଁ ସରକାର ଚାଷୀମାନଙ୍କୁ ବିହନ, ସାର, ଔଷଧ ଆଦି ଯୋଗାଇ ଦେଉଛନ୍ତି। ମାଣ୍ଡିଆ ଏକ ଭିଟାମିନ୍ ଯୁକ୍ତ ଶସ୍ୟ। ଏହାକୁ ଖାଇଲେ ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ ହୋଇପାରିବ। ଏ ଅଞ୍ଚଳର ଜନସାଧାରଣ ଏହାକୁ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ନିଜର ଆର୍ଥିକ ଅନଟନ ଦୂର କରିପାରୁଛନ୍ତି ବୋଲି ଶ୍ରୀମତୀ ମିଶ୍ର ତାଙ୍କ ବକ୍ତବ୍ୟ। ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟର 64ତମ ବାର୍ଷିକ ଉତ୍ସବ ମଙ୍ଗଳବାର ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏ ଅବସରରେ ସିନାପାଲି ଗୋଷ୍ଠୀ ଶିକ୍ଷାଧିକାରୀ ଯତୀନ୍ଦ୍ର କୁମାର ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳଭଦ୍ର ମହାଉତି ଓ ସମ୍ମାନିତ ଅତିଥି ଭାବରେ କୋମନା ବିଇଓ ଅନିତା ପଣ୍ଡା, ଖଡ଼ିଆଳ ବିଇଓ କାହ୍ନୁଚରଣ ନାୟକ, ବୋଡେନ ବିଇଓ ରୁଦ୍ରେଶ୍ୱର ମେହେର ଯୋଗଦାନ କରିଥିଲେ। ରାମକୋ ସିମେଣ୍ଟ କମ୍ପାନୀ ତରଫରୁ ନାରଣପୁର ତାରିଣୀ ଗେଷ୍ଟ ହାଉସ୍ ମାସନ ମିଟ୍ ହୋଇଯାଇଛି। କେନ୍ଦୁଝରର ନରଣପୁରଠାରେ ଥିବା ଶ୍ରୀମତୀ ଲୀଳାଞ୍ଜଳି ସାହୁଙ୍କ ଡିଲର ପଏଣ୍ଟରେ ରାମକୋ ସିମେଣ୍ଟ କମ୍ପାନୀ ତରଫରୁ ଏକ ମେସନ ମିଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦୁଝର ଅଞ୍ଚଳର ବିଶିଷ୍ଟ ସମାଜସେବୀ ସେବତୀ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଇରଙ୍ଗପୁର ହରେକୃଷ୍ଣ ମହତାବ ଭବନ ପରିସରରେ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଦିବ୍ୟ ପ୍ରବଚନ। ରାଇରଙ୍ଗପୁର ରାଧାଗୋବିନ୍ଦ ଧାମ ପକ୍ଷରୁ ସ୍ଥାନୀୟ ଡକ୍ଟର ହରେକୃଷ୍ଣ ମହତାବ ଭବନ ପରିସରରେ 2 ଦିବସୀୟ ଯୋଗଧ୍ୟାନ ଶିବିର, ଆଧ୍ୟାତ୍ମିକ ସତ୍ସଙ୍ଗ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ।